କନ୍ଧମାଳ ଜିଲ୍ଲା ଜି.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଆସନଟି ସାଧାରଣ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ବିଜେଡି, ବିଜେପି ଓ କଂଗ୍ରେସରୁ 3 ଜଣ ମହିଳା ଉପନିର୍ବାଚନ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି। ପ୍ରଚାର ସରିବାକୁ ଆଉ 2 ଦିନ ବାକି ରହୁଥିବା ବେଳେ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ପ୍ରଚାରକୁ ଜୋରଦାର କରିଛନ୍ତି। ବ୍ୟାନର ପୋଷ୍ଟରରେ ଛାଇ ହୋଇ ରହିଯାଇଛି ସହର। ନିଜ ନିଜ ମୁଦ୍ଦାକୁ ଧରି ଭୋଟରକୁ ଆକୃଷ୍ଟ କରୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ବିଜେଡିର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଫିଲ୍ମ ଅଭିନେତ୍ରୀ ଏଲିନା ଓ ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ ରହି ମଙ୍ଗ ଧରିଥିବା ବେଳେ ବିଜେପିର ଜିଲ୍ଲା ସଭାପତି, ସ୍ଥାନୀୟ ନେତା ଓ କଂଗ୍ରେସ ସେହିଭଳି ଜିଲ୍ଲା ସଭାପତି ପ୍ରଚାରର ମଙ୍ଗ ଧରିଛନ୍ତି। ପୂର୍ବରୁ ଜି.ଉଦୟଗିରି ଏନଏସି ଅଧ୍ୟକ୍ଷ ପଦବୀଟି ବିଜେଡି ହାତରେ ରହିଥିବା ବେଳେ କିଭଳି ପୁଣି ବିଜେଡି ହାତକୁ ଅଧିକ ଭୋଟ ହାତେଇବ, ସେହି ଲକ୍ଷ୍ୟରେ ବିଜେଡି ଦିବଂଗତ ଅଧ୍ୟକ୍ଷା ଶ୍ରୀମତୀ ଭାନୁପ୍ରଭା ମିଶ୍ରଙ୍କ ଝିଅ ଦେବସ୍ମିତା ଶତପଥୀ ପ୍ରାର୍ଥୀ କରି ସିମ୍ପାଥି ଭୋଟ ହାତେଇବା ସହ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ମଧ୍ୟ ପାଥେୟ କରିଛି। ଦେବସ୍ମିତାକୁ ମାତ୍ର 21 ବର୍ଷ ହୋଇଥିବା ବେଳେ ରାଜନୀତିରେ ସେ ନୂଆ କରି ପାଦ ଥାପିଛନ୍ତି। ପ୍ରଚାରକୁ ଜୋରଦାର କରିବା ପାଇଁ ମୋଟର ସାଇକେଲ ରାଲି କରିବା ସହ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଅଭିନେତ୍ରୀ ଏଲିନାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି।
ଜି.ଉଦୟଗିରିବାସୀ ସ୍ପଷ୍ଟ ଅନୁଭବ କରୁଥିବେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରତ୍ୟେକ କାର୍ଯ୍ୟକ୍ରମ ତାଙ୍କ ନିକଟରେ ପହଞ୍ଚୁଛି। ମୌଳିକ ସୁବିଧା କୁହନ୍ତୁ ଏବଂ ଏ ଉଦୟଗିରି ଏନ୍ଏସିକୁ କିଭଳି ଆହୁରି ବିକଶିତ କରାଯାଇପାରିବ, ସୁନ୍ଦର ଭାବରେ ଗଠନ କରାଯାଇପାରିବ, ସେଥିରେ ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତିବଦ୍ଧତା ଅଛି। ସେଇ ଆଶାରେ, ସେଇ ଆଧାରରେ ଆମେ ନିଶ୍ଚୟ ଆଶା କରିବୁ ଜି.ଉଦୟଗିରିବାସୀ ତାଙ୍କର ବହୁମୂଲ୍ୟ ଆଶୀର୍ବାଦ ଦେବସ୍ମିତା ଶତପଥୀ ଉପରେ ରଖିବେ ଏବଂ ବିଜୁ ଜନତା ଦଳ ନେତୃତ୍ୱରେ ଯେଉଁ ଜି.ଉଦୟଗିରିର ବିକାଶର କାର୍ଯ୍ୟ ଚାଲିଛି, ତାକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଆମକୁ ନିଶ୍ଚୟ ସୁଯୋଗ ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ସେ ମୋତେ ପ୍ରାର୍ଥିନୀ ରୂପରେ ମାଆଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାକୁ ପୂରଣ କରିବା ପାଇଁ ମୋତେ ଆଗକୁ ଆଣିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର କ୍ୟାମ୍ପେନିଂ ବା ପ୍ରଚାର ବହୁତ ଭଲରେ ଚାଲିଛି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସରିଲା ପରେ ଆମର ଏବେ ରୋଡ଼ ଶୋଠୁ ଆରମ୍ଭ କରିକି ଆମର ମାନ୍ୟବର ସାଂସଦ ଆସିଥିଲେ, ଯୋଗ ଦେଇଥିଲେ କାଲି ଏବଂ ଆଜି ଷ୍ଟାର ଶୋ ଥିଲା। ସମସ୍ତ ଆମର ଅଭିନେତ୍ରୀ ଏଲିନା ଆସିଥିଲେ। ତାଙ୍କର ଯେତିକି ନେମ୍ ଫେମ୍ ସମସ୍ତଙ୍କର ଆକୃଷ୍ଟ କଲା ଉଦୟଗିରିବାସୀଙ୍କୁ। ଆଉ ସେଥିଲାଗି ମୋତେ ଲାଗୁଛି ଭୋଟର ପରିମାଣ ବି ବଢ଼ିବ। ଲୋକଙ୍କର ଯେଉଁ ଆଶୀର୍ବାଦ, ଭଲ ପାଇବା, ସେଇଟା ମୁଁ ଦେଖିପାରୁଛି ସମସ୍ତଙ୍କ ଆଖିରେ। ଆଉ ସେଇ ଜିନିଷଟା ମୋତେ ଉତ୍ସାହିତ କରୁଛି ଏଇ ନିର୍ବାଚନକୁ ଲଢ଼ିବା ପାଇଁ।
କ'ଣ ବିଜୟୀ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଲୋକମାନଙ୍କର ଯେତିକି ସବୁ ଭଲ ପାଇବା ମିଳୁଛି ମୋତେ, ମୁଁ ଆଶା ଅଛି ଯେ ମୁଁ ନିଶ୍ଚିତ ଭାବରେ ଭଲ ବହୁତ ପରିମାଣ ଭୋଟରେ ବିଜୟ କରିବି।
ବିଜେପି ସ୍ଥାନୀୟ ପ୍ରାର୍ଥୀ ରଞ୍ଜିତା ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ପ୍ରଚାର ମଙ୍ଗ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ଧରିଛନ୍ତି। ପ୍ରଚାରରେ ଫୁଲବାଣୀ ସହରର ମ୍ୟୁନିସିପାଲିଟି ଅଧ୍ୟକ୍ଷ ସ୍ମିତାରାଣୀ ମହାନ୍ତି, ପ୍ରଭାରୀ ନିରଞ୍ଜନ ମିଶ୍ର, ସୁକାନ୍ତ ପାଣିଗ୍ରାହୀ ଓ ସ୍ଥାନୀୟ ଲୋକଙ୍କୁ ଧରି ପ୍ରାର୍ଥୀ ସାହି ସାହି, ଘର ଘର ବୁଲି ଭୋଟ ଭିକ୍ଷା କରୁଥିବା ବେଳେ ଛକ ଛକ ସ୍ଥାନରେ ସଭା କରି ବିଜେଡିର ଗୁଣ୍ଡା ଓ ଦୁର୍ନୀତି ଶାସନକୁ ପ୍ରତ୍ୟାଖ୍ୟାନ କରି ବିଜେପିର ନରେନ୍ଦ୍ର ମୋଦିଙ୍କ ଜନହିତକର ଶାସନକୁ ପାଥେୟ କରି ଲୋକଙ୍କୁ ଭୋଟ ହାତେଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବିଜୟ ହେବ ବୋଲି ଆଶା ମଧ୍ୟ ରଖିଛନ୍ତି।
ଡୋର ଟୁ ଡୋର ଯାଉଛି, ସେମାନଙ୍କ ଯେଉଁ ମାନେ ଉତ୍ସାହ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବିଜୟ ମଧ୍ୟ ନିଶ୍ଚିତ ହେବି। ତେଣୁ ତାଙ୍କର ସୁଖ ଦୁଃଖ ମୁଁ ବୁଝିଛି। ଆଉ ତାଙ୍କର ବହୁତ କିଛି ସମସ୍ୟା ଅଛି। ଦେଖନ୍ତୁ, ତାଙ୍କୁ ମାନେ କୌଣସି ଜିନିଷ ସେମାନେ ପାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଯୋଜନା, ପାଣି, ଆବାସ ଯୋଜନା, ଏସବୁର ମାନେ ଯେଉଁ ଲୋକ ପାଇବା କଥା ହିତାଧିକାରୀ, ସେମାନେ କୌଣସି ଲୋକ ପାଇନାହାନ୍ତି। ତେଣୁ ମୁଁ ସେମାନଙ୍କୁ ପଚାରି ବୁଝିଛି ଆଉ ତାଙ୍କର ଦୂର ମୁଁ ମାନେ କଥାରୁ ବୁଝିପାରିଛି। ସେମାନଙ୍କ କଥା ବୁଝି ମାନେ ଚେଷ୍ଟା କରିବି ଆଉ।
ଜଗନ୍ନାଥ ସାହୁ, ଭାରତୀୟ ଜନତା ପାର୍ଟିର କନ୍ଧମାଳ ଜିଲ୍ଲା ସଭାପତି।
କ'ଣ ଏଠି କ୍ୟାମ୍ପେନିଂ ଚାଲିଛି? ବିଜେପି କେମିତି କ୍ୟାମ୍ପେନିଂ କରୁଛି, କେମିତି ଜିତିବ ବୋଲି ଆଶା ରଖିଛି?
ଜି.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ନିମନ୍ତେ ନିର୍ବାଚନ ଚାଲିଛି। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ୱାର୍ଡ଼ରେ, ବୁଥ ସ୍ତରରେ କାର୍ଯ୍ୟକ୍ରମ ଜାରି ରଖିଛି। ବର୍ତ୍ତମାନ ଆମେ ଡୋର୍ ଟୁ ଡୋର୍ ଯାଇ ସମସ୍ତଙ୍କୁ ଭେଟୁଛୁ। ଲୋକଙ୍କର କଥାରୁ ଆମେ ଜାଣିପାରୁଛୁ ଯେ ଲୋକଙ୍କର ଯେଉଁ ଅସନ୍ତୋଷ ଅଛି, ଦୀର୍ଘ ଦିନର ଅସନ୍ତୋଷ, ଦୀର୍ଘ 47 ବର୍ଷର ଇଏ ବିଜ୍ଞାପିତ ଅଞ୍ଚଳ ପରିଷଦ, କିନ୍ତୁ ଏଠି କିଛି ଉନ୍ନତି ହେଇନି। ଯେଉଁ ୱାର୍ଡ଼କୁ ଯିବ ଡ୍ରେନ୍ର ସମସ୍ୟା, ଯେଉଁ ୱାର୍ଡ଼କୁ ଯିବ ପାଣିର ସମସ୍ୟା। ମୋତେ ଲୋକଙ୍କର ପୁରା ସେମାନେ ଯେଉଁ ତାଙ୍କର ଅନ୍ତରର ଯେଉଁ କ୍ରୋଧଟା।
ଆଜି ପ୍ରତିଫଳନ ହେବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଏଠି ବିଜୟ ଲାଭ କରିବ। ଗୋଟିଏ ପକ୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନା ଲୋକ ଅନୁଭବ କରୁଛନ୍ତି, ଅନ୍ୟ ପକ୍ଷରେ ବିଜୁ ଜନତା ଦଳର ଯେଉଁ ଭ୍ରଷ୍ଟାଚାରୀ ଦୁର୍ନୀତିଯୁକ୍ତ ଶାସନ ଏବଂ ଏଠିକାର ଯେଉଁ ଗୁଣ୍ଡାରାଜ ଚାଲିଛି, ତେଣୁକୁ ସେ ଲୋକଙ୍କର ପୁରା ମନ ବର୍ତ୍ତମାନ ବଳେଇଛନ୍ତି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଏଠି ଯଶସ୍ୱୀ ହେବ।
ତାଙ୍କର ଷ୍ଟାର କ୍ୟାମ୍ପେନରେ ଆସୁଛନ୍ତି, ପ୍ରଚାର କରୁଛନ୍ତି, ସେ ତୁଳନାରେ ବିଜେପି ଟିକେ ତଳେ ଥିଲା ଭଳି ଲାଗୁଛି।
ସେଟା ନୁହଁ, ଲୋକ ଯୋଉଠି ଜନମାନସରେ ଲୋକ ମନ ବଳେଇଲେଣି, ସେଠି କୌଣସି ଦୀର୍ଘ ଦିନ ଶାସନ କଲା ପରେ ତାଙ୍କୁ ଆବଶ୍ୟକତା ପଡୁଛି ଏଠି ହିରୋ ହିରୋଇନ ଡାକିକିରି କ୍ୟାମ୍ପେନ୍ କରିବା ପାଇଁ। ଏଥିରୁ ଅନୁମାନ କରୁନେଉଥିବେ ଯେ ସେମାନେ ଏଠି କିଛି କାମ କରିନାହାନ୍ତି। ସେମାନେ ଚାହୁଁଛନ୍ତି, ଭାବୁଛନ୍ତି ଯେ ଅର୍ଥବଳ ଦ୍ୱାରା ଏବଂ ଏମିତି କ୍ୟାମ୍ପେନ୍ କରିବା ଦ୍ୱାରା ଲୋକଙ୍କୁ ପ୍ରଭାବିତ କରିବେ। ଏଠି ବର୍ତ୍ତମାନ ଲୋକ ଆଉ ସେ ଅବସ୍ଥାରେ ନାହାନ୍ତି। ଲୋକ ସଚେତନ ହେଲେଣି, ବର୍ତ୍ତମାନ ଲୋକ ବୁଝି ସାରିଲେଣି ଯେ ଏଠି ନିଶ୍ଚିତ ବଦଳେଇବେ, ଭାରତୀୟ ଜନତା ପାର୍ଟି ଯଶକୁ ଯଶସ୍ୱୀ କରିବେ।
କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ଦଳିତ ମହିଳା ମଧୁଲିନା ଦିଗାଲଙ୍କୁ ପ୍ରାର୍ଥୀ କରି ଦଳିତ ଭୋଟରଙ୍କୁ ଆକୃଷ୍ଟ କରିବା ସହ ନିର୍ବାଚନ ଇସ୍ତାହାର ଜାରି କରି ନିର୍ବାଚିତ ହେଲେ ଏହି ଇସ୍ତାହାର ପୂରଣ କରିବା ପାଇଁ ଗ୍ୟାରେଣ୍ଟି ଦେଇଛି। ଏହି ଇସ୍ତାହାର ଅନ୍ୟ ଅଞ୍ଚଳରେ କଂଗ୍ରେସ ଘୋଷଣା କରି ସଫଳ ହୋଇଛି ଓ ଜି ଉଦୟଗିରିରେ ମଧ୍ୟ ସଫଳ ହେବ ବୋଲି ଆଶା ରଖିଛି। ପ୍ରାର୍ଥୀଙ୍କ ସହ ଜିଲ୍ଲା ସଭାପତି ଅନାମ ନାୟକ, ପ୍ରଭାରୀ ବିସ୍ମୟ ମହାପାତ୍ର, ଘନ ଶବର ଉପସ୍ଥିତ ରହି ନିର୍ବାଚିତ ପ୍ରଚାରର ମଙ୍ଗ ଧରିଛନ୍ତି ଓ ସ୍ଥାନୀୟ ଲୋକଙ୍କୁ ଧରି ସାହି ସାହି, ଘର ଘର ବୁଲି ଭୋଟ ହାତେଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ, ଆଉ ଆମେ ଯେଉଁ ସକାଳେ ଯେଉଁ କ୍ୟାମ୍ପେନିଂ ଆମେ ଯାଉଛୁ, ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଆଉ ଆମର ୱାର୍ଡ଼ ୱାଇଜ୍ ଆମେ ଯେଉଁ କ୍ୟାମ୍ପେନିଂ କରୁଛୁ, ଆମେ ଘର ଗୁଡ଼ାକର ୱାର୍ଡ଼ ୱାଇଜ୍ର ଆମେ ମାନେ ଯେଉଁ ପ୍ରୋବ୍ଲେମ୍ ଅଛି, ସମସ୍ୟା ଗୁଡ଼ାକ ଆମେ ଦେଖିପାରୁଛୁ। ଆଉ ଆମେ ଯେଉଁ ସମସ୍ୟା ଗୁଡ଼ାକ ଦେଖିପାରୁଛୁ, ଆମମାନଙ୍କୁ ରେସ୍ପଣ୍ଡ ବି ବହୁତ ଭଲ କରୁଛନ୍ତି। ଆମମାନଙ୍କର ଲୋକମାନେ ମଧ୍ୟ ସେ ସମସ୍ୟାକୁ ନେଇକି, ଆମମାନଙ୍କୁ ଲୋକମାନେ ମଧ୍ୟ ସେୟାର କରୁଛନ୍ତି ସେ ସମସ୍ୟାକୁ ନେଇକି। ଆଉ ସେ ସମସ୍ୟା ତ ମୋର ଗୋଟେ ବିଷୟ, ମୁଁ ଗୋଟେ ଉଦ୍ଦେଶ୍ୟ ଯେ ମୁଁ ଯଦି ଆସେ ତ ସେ ସମସ୍ୟା ଗୁଡ଼ାକ, ମୁଁ ସେ ପ୍ରୋବ୍ଲେମ୍ ଗୁଡ଼ାକ ଯାହା ବି ଅଛି ମୁଁ ସମାଧାନ କରିବି।
ତ ଆମର ଷ୍ଟାର କ୍ୟାମ୍ପେନର ହେଲେ ଆମର ଲୋକମାନେ, ଆମ ଭୋଟର୍ସ ମାନେ। ମୁଁ ଏ ବିଗତ 3 ଦିନ ହେଲା ବିଭିନ୍ନ ୱାର୍ଡ଼କୁ ଯେଉଁ ବୁଲୁଛି, ୱାର୍ଡ଼ର ଯେଉଁ ସମସ୍ୟା ଗୁଡ଼ାକୁ ମୁଁ ଦେଖୁଛି, ମୋତେ ପ୍ରକୃତରେ ଦୁଃଖ ଲାଗୁଛି ଯେ ଭୋଟରମାନେ ବୋଧେ ବିଗତ ଦିନମାନଙ୍କରେ ଯେଉଁ ଭଳିଆ ତାଙ୍କର ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରାର୍ଥିନୀକୁ ସବୁ ସିଲେକ୍ଟ କରିଥିଲେ, ସେମାନେ ନିଶ୍ଚୟ ତାଙ୍କ ସିଲେକ୍ସନରେ କିଛି ଗୋଟେ ଭୁଲ କରିଛନ୍ତି। ଆଉ ଲୋକମାନେ ବି ଏଥରକ ରିଏଲାଇଜ୍ କଲେଣି ଯେ ନାଇଁ, ଏଇଟା ଗୋଟେ ଭୁଲ ହେଇଥିଲା, ଆମେ ଏଇ ଯେଉଁ ଭୁଲଟାକୁ କେମିତି ଏଥରକ ଆମେ ନିଶ୍ଚୟ ଠିକ୍ କରିବୁ, ଆମେ ଉପଯୁକ୍ତ ପ୍ରାର୍ଥିନୀ ଯିଏ ଅଛନ୍ତି ଆମେ ତାକୁ ଦେବୁ। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ, ଆମେ ଏଇ ଯେଉଁ 11ଟି ଆମେ ଗୋଟେ ଦେଉଛୁ, ଏଇଟା ଗୋଟେ ଆମର ଆସୁରାନ୍ସ କାର୍ଡ଼। ମାନେ ଏଇ ଯେଉଁ ଜିନିଷଟା ଅନ୍ୟ କୌଣସି ଦଳ କହୁନି, ଆମେ ସିଧାସଳଖ କହୁଛୁ, ଆମେ ଆସିଲେ ଆମେ କ'ଣ କ'ଣ କାମ ଆପଣଙ୍କ ପାଇଁ କରିବୁ। ଏଇ ସେମ୍ ଜିନିଷ ଯେଉଁଟାକି ଆମ କଂଗ୍ରେସ ଆମର ବିଭିନ୍ନ ରାଜ୍ୟରେ ବି କହୁଛି, ଆମେ କହୁଛୁ ଯେ ଆମେ ଆସିଲା ମଧ୍ୟରେ ଆମର ଯେଉଁ ପ୍ରତିଶ୍ରୁତି ଯାହା ଦେଇଥିଲୁ ତାକୁ ଆମେ କିଛି ମାସ ଭିତରେ ଆମେ ତାକୁ ପୂରଣ କରିବୁ। ଆଉ ମଧୁଲିନା ଦିଗାଲ ସେଇ କଥାକୁ ନେଇକି ସମସ୍ତଙ୍କ ପାଖକୁ ଯାଉଛନ୍ତି ଓ ସେ କହୁଛନ୍ତି ଯେ ମୋତେ ଥରେ ମୌକା ଦିଅନ୍ତୁ, ମୁଁ ନିଶ୍ଚୟ ଆପଣଙ୍କର ସୁଖ ଦୁଃଖ ଆପଣଙ୍କର ଯାହା ହେବ, ଏଇ କାର୍ଡ଼ଟାକୁ ସେ ତାଙ୍କ ପାଖକୁ ଦେଇକି ଆସୁଛନ୍ତି। ଏଇଟା ଗୋଟେ ଗ୍ୟାରେଣ୍ଟି କାର୍ଡ଼। ଏଇ ଗ୍ୟାରେଣ୍ଟି କାର୍ଡ଼ ହିସାବରେ ଆମେ ଲୋକଙ୍କ ପାଇଁ କାମ କରିବୁ। ଆଶା କରିବୁ ନିଶ୍ଚୟ ଯେ ଲୋକ ଆମକୁ ନିଶ୍ଚୟ ବିଶ୍ୱାସ କରିବେ। ଆଉ ବିଗତ ଦିନମାନଙ୍କରେ ଯେଉଁ ଭୁଲ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଦେଇକି ସେମାନେ ଯେଉଁ ନିଶ୍ଚୟ ଏବେ ତାର ଯେଉଁ ରିପେଣ୍ଟ କରୁଛନ୍ତି, ପ୍ରସ୍ତୁତ ହୁଅନ୍ତି, ଆଉ ଆଗାମୀ ଦିନରେ ସେ ଭୁଲ ସେମାନେ କରିବେ ନାହିଁ, ସଠିକ୍ ଜାଗାରେ ଭୋଟ ଦେବେ ଆଉ ମଧୁଲିନା ଦିଗାଲକୁ ନିଶ୍ଚୟ ସିଏ ଦେଇକି ଜୟଯୁକ୍ତ କରିବେ ହାତ ଚିହ୍ନରେ।
ଜି.ଉଦୟଗିରି ଏନଏସି ଅଧ୍ୟକ୍ଷ ଉପନିର୍ବାଚନ ନଭେମ୍ବର 29 ତାରିଖରେ ହେବାକୁ ଥିବା ବେଳେ ପ୍ରଚାରକୁ ଆଉ ଗୋଟିଏ ଦିନ ବାକି ରହିଛି। ଏଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ ନେତା ଓ କର୍ମୀଙ୍କୁ ଧରି ପ୍ରଚାରକୁ ଜୋରଦାର କରିଛନ୍ତି। ପୂର୍ବତନ ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ରଙ୍କ ଦେହାନ୍ତ ପରେ ଏହି ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଏଥିନିମନ୍ତେ ବିଜେଡିରୁ ଭାନୁପ୍ରଭାଙ୍କ ଝିଅ ଦେବସ୍ମିତା ଶତପଥୀ, ବିଜେପି ପକ୍ଷରୁ ରଞ୍ଜିତା ନାୟକ ଓ କଂଗ୍ରେସର ମଧୁଲିନା ଦିଗାଲ ପ୍ରାର୍ଥୀ ହୋଇଛନ୍ତି। ବାଲିଗୁଡ଼ାରୁ ରାମ ବଳରାମ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।